ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ବନେଇବା ସୁଜି ଚକୁଳି। ତ ପ୍ରଥମେ ସାମଗ୍ରୀ ସୁଜି ଚକୁଳି ପାଇଁ ସୁଜି, ଦହି, ଏଠି ବିଟ୍, ଗାଜର, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ ଆଉ ଭୃଷୁଙ୍ଗା ପତ୍ର। ଯେଉଁଗୁଡ଼ା ଜଲ୍ଦି ସିଝିଯିବ ସେଇ ଅନୁସାରେ ଆପଣ ପକାଇ ପାରିବେ ସେଇ ପରିବା। ପ୍ରଥମେ ସବୁ କାଟି କୁଟି ଦେଇକି ସୁଜି, ଦହି, ଲୁଣ ଗୋଳେଇକି 10 ମିନିଟ୍ ରଖିଦେବା। ତାପରେ ସେଇ ବେଟରକୁ, ଗୋଳା ବେଟରକୁ ଆମେ ଗୋଟେ ତାୱା କିମ୍ବା ନନଷ୍ଟିକ୍ ଫ୍ରାଏ ପ୍ୟାନ୍, ଯେକୌଣସି ଜାଗାରେ ଆପଣଙ୍କୁ ସୁବିଧା ହେବ ସେଇଟାରେ କରିପାରନ୍ତି। ସେଇଟାରେ ପିଠା ଟାଇପ୍ରେ, ଚିତଉ ପିଠା ଟାଇପ୍ରେ କରିଦେବେ। କରିକି ଖାଆନ୍ତୁ, ବହୁତ ଦେହ ପାଇଁ ବି ଭଲ ଆଉ ଟେଷ୍ଟି ବି ମଧ୍ୟ ହୋଇଥାଏ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ବି କରିକି ଦିଅନ୍ତୁ, ଦେଖିବେ ଜଲ୍ଦି ବି ହେଇଯାଏ ସୁଜି ପିଠାଟା, ଦେହ ପାଇଁ ବି ଭଲ। ଏଠି ମୋ ତାୱା ରେଡ଼ି ହେଇଗଲାଣି ପିଠା ପାଇଁ, ଦେଖନ୍ତୁ। ଏପରେ ତେଲ ଦେବି, ତେଲ ଦେଇକି ବେଟର ଢାଳିବି। ବେଟର ଢାଳି ସାରିଲା ପରେ ମୋ ପିଠା ରେଡ଼ି ହେଇଯାଉ, ତାପରେ ଦେଖେଇବି ଆପଣଙ୍କୁ ମୋ ପିଠା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଠା କେତେ ସୁନ୍ଦର ଦେଖାହେଉଛି। ଏଠି ପିଠା ହେଇକି ରେଡ଼ି ହେଇଛି। ନିଜେ ଖାଆନ୍ତୁ, ଘର ଲୋକ ମାନେ।